ଫ୍ରେଣ୍ଡସ୍, ଆଜି ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ସ୍ୱାଧୀନତା ଦିବସରେ ଆମେ କିଛି ଜାଣିବା ତ୍ରିରଙ୍ଗା ବିଷୟରେ, ଆମ ଭାରତ ମା ବିଷୟରେ। ଆସନ୍ତୁ। ଅଗଷ୍ଟ 15 ସ୍ୱାଧୀନତା ଦିବସ। ଦୀର୍ଘ ଦିନ ଧରି ପରାଧୀନତାର ଶୁକୁଳିରୁ ମୁକ୍ତ ହୋଇ ଆମେ ଓ ଆମ ଭାରତ ମାତା ପ୍ରଥମେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତାର ଚରମ ଆନନ୍ଦ ପ୍ରାପ୍ତ କରିଥିଲା। ବାସ୍ତବିକ ସେହି ଦିବସଟି ଅମରା ଅକ୍ଷରରେ କାଳବକ୍ଷରେ ରହିଯାଇଛି। ସେଇ ମହାମୁକ୍ତିର ଦିବସର ପ୍ରତୀକ ସ୍ୱରୂପ ତୁଙ୍ଗ ଆକାଶ ବକ୍ଷରେ ଭାରତବର୍ଷର ତ୍ରିରଙ୍ଗା ଜାତୀୟ ପତାକା ସଦର୍ପରେ ଫରଫର ହୋଇ ଉଡ଼ି ଆସୁଛି। ଏହି ସ୍ୱାଧୀନତାକୁ ଅମର ରଖିବା ନିମିତ୍ତ ଜାତୀୟ ଏକତା, ଜାତୀୟ ଅଖଣ୍ଡତା ଓ ଭାଗବତ ଏକତାମୂଳକ ଭାବକୁ ଘେନି ସମସ୍ତ ନାଗରିକ ଗତି କରିବା ଏକାନ୍ତ ଆବଶ୍ୟକ। ଆସନ୍ତୁ ଜାଣିବା ଏବର୍ଷ ସ୍ୱାଧୀନତା ଦିବସ ତ୍ରିରଙ୍ଗା ଓ ହର ଘରେ ତ୍ରିରଙ୍ଗାର ଉଦ୍ଦେଶ୍ୟ ବିଷୟରେ। ଆସନ୍ତୁ ଜାଣିବା ଏବର୍ଷ ସ୍ୱାଧୀନତା ଦିବସର ତ୍ରିରଙ୍ଗା ଓ ହର ଘରେ ତ୍ରିରଙ୍ଗାର ଉଦ୍ଦେଶ୍ୟ ବିଷୟରେ। ଏ ବର୍ଷ 2022ରେ ଭାରତ 75ତମ ସ୍ୱାଧୀନତା ଦିବସ ହର ଘରେ ତ୍ରିରଙ୍ଗା ସ୍ଲୋଗାନ ସହ ପାଳନ କରୁଛି। ଏହି ଦିନ ଦିଲ୍ଲୀ ଲାଲକିଲ୍ଲାଠାରେ ଜାତୀୟ ସଙ୍ଗୀତ ଗାନ ପୂର୍ବକ 21 ଥର ଗନ୍ ସାଲ୍ୟୁଟ୍ରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ପତାକା ଉତ୍ତୋଳନ କରୁଛନ୍ତି। ବାସ୍ତବିକ ଏହା ଆମକୁ ଜାତୀୟ ଏକତା, ଅଖଣ୍ଡତା ତଥା ଯେଉଁ ବୀର ପୁରୁଷଙ୍କର ତ୍ୟାଗ ଓ ବୀରତ୍ୱ ଯୋଗୁଁ ଦେଶ ସ୍ୱାଧୀନତା ପାଇଥିଲା, ତାଙ୍କ ପ୍ରତି ସମ୍ମାନ ନିଦର୍ଶନ କରିଥାଏ। ସ୍ୱାଧୀନତାର ପ୍ରତୀକ ଆମର ତ୍ରିରଙ୍ଗାର ତିନୋଟି ରଙ୍ଗ ଥାଏ ଓ ଗୋଟିଏ ଅଶୋକ ଚକ୍ର ଥାଏ। ପ୍ରଥମତଃ କମଳା ରଙ୍ଗ, ଏହା ଶକ୍ତି ଓ ସାହସର ପ୍ରତୀକ। ମଝିରେ ଧଳା ରଙ୍ଗ, ଏହା ଶାନ୍ତି ଓ ସତ୍ୟର ପ୍ରତୀକ। ଶେଷରେ ସବୁଜ ରଙ୍ଗ, ଏହା ଶସ୍ୟ ଶ୍ୟାମଳା, ଉନ୍ନତି ଓ ଅଗ୍ରଗତିର ପ୍ରତୀକ। ଏଥିରେ ଥିବା ଅଶୋକ ଚକ୍ର ଧର୍ମଚକ୍ର କୁହାଯାଏ। ଏଥିରେ ଥିବା 24ଟି ହୁଇଲକୁ ମାନବର ଡ୍ୟୁଟି ବା କର୍ମ ସୂଚେଇ ଦେଇଥାଏ। ଏଥିରେ ଥିବା ନେଭି ବ୍ଲୁ ରଙ୍ଗ ସ୍ୱଚ୍ଛତାକୁ ରିପ୍ରେଜେଣ୍ଟ କରେ, ଜ୍ଞାନକୁ ରିପ୍ରେଜେଣ୍ଟ କରେ। ହର ଘରେ ତ୍ରିରଙ୍ଗାର ଉଦ୍ଦେଶ୍ୟ ଦେଶ ଆତ୍ମବୋଧତା ଏବଂ ତ୍ରିରଙ୍ଗାର ସମ୍ମାନକୁ ବଜାୟ ରଖିବା। ତେଣୁ ଆମେ ଏହି ସ୍ୱାଧୀନତା ଦିବସରେ ପ୍ରାତରୁ ନିତ୍ୟକର୍ମ ସାରି ଜାତୀୟ ସଙ୍ଗୀତ ଗାନ କରି ପତାକା ଉତ୍ତୋଳନ କରିବା ପୂର୍ବକ ଦେଶ ଓ ଜାତି ସ୍ୱାଧୀନ କରିବା ନିମିତ୍ତ ଯେଉଁ ସ୍ୱଦେଶ ବତ୍ସଳ ବୀରମାନେ ଶତ୍ରୁ ସହ ସମର କରି ନିଜକୁ ଉତ୍ସର୍ଗ କରିଦେଇଥିଲେ, ତାଙ୍କୁ ସମ୍ମାନ ଦେବା। ବାସ୍ତବିକ ଏହି ସ୍ୱାଧୀନତା ଦିବସରେ ଆମେ ସବୁ ଦେଶ ନାଗରିକ ହିସାବରେ ଏହାର ମୂଲ୍ୟବୋଧ କରିବା ସହ ଏହି କଷ୍ଟଲବ୍ଧ ସ୍ୱାଧୀନତାକୁ କିପରି ରକ୍ଷା କରିବା, ତାହା ଜାଣିବା ଉଚିତ। ଅଦ୍ୟାବଧି ଦେଶ ଓ ଜାତି ପ୍ରତି ପ୍ରଗତିରେ ଯେଉଁ ତ୍ରୁଟିମାନ ରହିଛି, ତାହା କିପରି ବିଦୂରିତ ହେବ, ତାହା ଚିନ୍ତା କରିବା ଏକାନ୍ତ ଆବଶ୍ୟକ। ଏହି ସ୍ୱାଧୀନତା ଦିବସରେ ଆମେ କିଭଳି ଜାତୀୟ ଏକତା, ଅଖଣ୍ଡତା ରକ୍ଷା କରିବା ଓ ଭାରତ ମାତାର ଗୌରବ ମର୍ଯ୍ୟାଦା ରକ୍ଷା କରିବା, ଏହି ଦିଗରେ ଦୃଢ଼ ସଂକଳ୍ପ ନେବା ନିତ୍ୟାନ୍ତ ଆବଶ୍ୟକ। ଆସନ୍ତୁ, ଆଜି ଏହି ଦିବସରେ ଆମର ଜାତୀୟ ସଙ୍ଗୀତ ଗାନ କରିବା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଚଲ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଜୟ ହିନ୍ଦ। ରହୁଛି, ନମସ୍କାର।